ହାଙ୍ଗେଝୋରରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପଦକ ସେଞ୍ଚୁରୀ। 25 ସ୍ୱର୍ଣ୍ଣ, 35 ରୌପ୍ୟ ଓ 40 ବ୍ରୋଞ୍ଜ ସହିତ 100 ପଦକ ପୂରଣ। କେବଳ ଆଜି ମିଳିଛି 3ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ। ଭାରତୀୟ ଟିମ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ହାଙ୍ଗେଝୋ ଏସିଆନ୍ ଗେମ୍ସରେ ଚମକିଲେ ମହିଳା କବାଡି ଟିମ୍। ଫାଇନାଲରେ ଚାଇନିଜ୍ ତାଇପେକୁ ହରାଇ ଜିତିଲା ସ୍ୱର୍ଣ୍ଣ। ତୀରନ୍ଦାଜରେ ଉଭୟ ପୁରୁଷ ଓ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଗୋଲ୍ଡ ପଦକ। ଓଜାସ ପ୍ରବୀଣ ଏବଂ ଜ୍ୟୋତି ସୁରେଖାଙ୍କୁ ଗୋଲ୍ଡ, ଅଭିଷେକ ବର୍ମାଙ୍କୁ ରୌପ୍ୟ, ମହିଳା କମ୍ପାଉଣ୍ଡରେ ଅଦିତି ସ୍ୱାମୀଙ୍କୁ ବ୍ରୋଞ୍ଜ। ଗୁମର ଖୋଲିଲା ସୁପ୍ରିମକୋର୍ଟରେ ଦାଖଲ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟ। ନା ନିର୍ଦ୍ଧାରଣ ହୋଇଛି ମହାପ୍ରସାଦର ମାନ, ନା ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରାଯାଉଥିବା ଦର୍ଶାଯାଇଛି ରିପୋର୍ଟରେ। ଜଗତଗୁରୁଙ୍କର ବି ଉଦ୍ବେଗ। ମରିଯାଉଛି କି ମାନବିକତା? ସୁନ୍ଦରଗଡ଼ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଚାଲି ଚାଲି ଯାଉଥିବା ମହିଳାଙ୍କୁ ଲୁଗା ଖଣ୍ଡେ ଦେଇପାରିଲେନି ଲୋକେ। ଦୁଇ ମହିଳାଙ୍କୁ ଉଦ୍ଧାର କଲେ ବିଧାୟିକା କୁସୁମ ଟେଟେ। ଆସ୍ଥା ଗୃହରେ ଥଇଥାନ। ଉଭୟ ମହିଳାଙ୍କର କରାଯାଉଛି ଚିକିତ୍ସା। ଆଜି ଅନୁଗୁଳ କେନ୍ଦୁଢିପରେ ପହଞ୍ଚିବ ସିକିମ୍ ବନ୍ୟାରେ ଶହୀଦ ସେନା ହବିଲଦାର ସରୋଜଙ୍କର ପାର୍ଥିବ ଶରୀର। ଜନ୍ମସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବନ୍ୟାର 2 ଦିନ ପରେ ପଙ୍କ କାଦୁଅ ଭରା ସେନା ଗାଡ଼ିରୁ ମିଳିଥିଲା ସରୋଜଙ୍କର ପାର୍ଥିବ ଶରୀର। ସିକିମ୍ ବୁଲିବାକୁ ଯାଇଥିବା ଢେଙ୍କାନାଳ ସିମିନେଇ ଗାଁର ଚନ୍ଦ୍ରଶେଖର ସିଂଙ୍କର ମିଳୁନି ପତ୍ତା। ଫୋନ୍ ଲାଗୁନଥିବାରୁ ଚିନ୍ତାରେ ପରିବାର ଲୋକେ। ପୁଅକୁ ଖୋଜି ଆଣିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି। ଏବଂ ବାପାଙ୍କୁ ମୁଖାଗ୍ନି ଦେଇ ଉଦାହରଣ ସାଜିଲେ ନବରଙ୍ଗପୁରର ରେଶମା। ବାପାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବାକୁ ଶ୍ମଶାନକୁ ଯାଇ ଦେଲେ ମୁଖାଗ୍ନି। ସମାଜରୁ କୁସଂସ୍କାର ଦୂର କରିବାକୁ ଅନେକ କାର୍ଯ୍ୟ କରିଥିଲେ ସମାଜସେବୀ ବାପା କଟେଶ୍ୱର।